ଜ୍ଞାନ ରାସ୍ତାରେ ମିଳିଥାଏ। ଯେକୌଣସି କାମକୁ ଆମେ ଯେ ପର୍ଯ୍ୟନ୍ତ ଶୁରୁ କରିନାହାନ୍ତି, ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ରାସ୍ତା ଦେଖାଯିବନି। ଯଦି ଆମେ ସାଇକେଲ ନେଇକି ବାହାରକୁ ବାହାରି ଯିବା, ତେବେ ନିଶ୍ଚିନ୍ତ ଭାବରେ ସାଇକେଲ ଶିଖିବା ଆମେ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଯଦି ସ୍ୱପ୍ନ ଦେଖିଥାନ୍ତି କି ମୁଁ ସାଇକେଲ ଚଲାଉଛି, ମୁଁ ଏରୋପ୍ଲେନ୍ ଚଲାଉଛି, କି ମୁଁ ଉଡ଼ାଜାହାଜ ଚଲାଉଛି, ବୁଡ଼ାଜାହାଜ ଚଲାଉଛି, ତେବେ ବି ଆମେ କେବେ ବି ସେ ସ୍ୱପ୍ନକୁ ସାକାର କରିପାରିନଥାନ୍ତି, ଯେ ପର୍ଯ୍ୟନ୍ତ ଆମେ ସେ ସାଇକେଲକୁ କେମିତି ଚଲାଯିବ କି ଉଡ଼ାଜାହାଜ କେମିତି ଚଲାଯିବ, ସେ ପର୍ଯ୍ୟନ୍ତ ଆମେ ଚିନ୍ତା ମଧ୍ୟ କରିନଥାନ୍ତି। ଆଉ ସେଇ ଚିନ୍ତା, ଯୋଉ ସ୍ୱପ୍ନ ଆମେ ଦେଖିଥାନ୍ତି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ଆମେ କାମ କରିବା ଆରମ୍ଭ କରିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ସଫଳ ପାଇଯାଇଥାନ୍ତି। ଆଉ ଏଇ କୋଭିଡ ସମୟରେ ଆଉ ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ଯୋଉ ବଢିବାରେ ଲାଗିଛି, ତାର ମୁଖ୍ୟ କାରଣ ହେଉଛି ଆମ ପାଖରେ ଟଙ୍କା ନାହିଁ କି ଟଙ୍କା ଇନକମ୍ କରିବାର କୌଣସି ସୋର୍ସ ହିଁ ନାହିଁ। କେଉଁ ମାଧ୍ୟମରେ ଆମେ କ'ଣ କଲେ ଟଙ୍କା ଇନକମ୍ କରାଯାଇପାରିବ, ସେ ଉପରେ ବି ଆମକୁ ଜଣା ନାହିଁ। ତ ଏଇଭଳି କୌଣସି ନଲେଜ ନାହିଁ କି ଆମକୁ ସ୍କୁଲ ମାନଙ୍କରେ କି କଲେଜ ମାନଙ୍କରେ ଦିଆଯାଏ ଯେ ତୁମେ ପାଠ ପଢ଼ି ସାରିଲା ପରେ, ସ୍କୁଲରେ ପାଠ ପଢୁଛ କି କଲେଜରେ ପାଠ ପଢୁଛ, ବାସ୍ ତମ ପଢ଼ା ସରିଲା ପରେ ଏଇ କାମକୁ ତୁମକୁ କରିଦିଆଯିବ। ସେ ସୁବିଧା ବି ଆମ ପାଖରେ ନାହିଁ। ତ ସବୁଠୁ ମୁଖ୍ୟ ପ୍ରୋବ୍ଲେମ ହେଉଛି ଟଙ୍କା। ତ ଟଙ୍କା ଆସିବ କୋଉଠୁ? ଆଜି ଆମେ ଯେକୌଣସି କାମ, ଆଜି ପିଲାମାନଙ୍କ ସହିତ ପାର୍ଟି କରିବା, ସାଙ୍ଗସାଥିମାନଙ୍କ ସହିତ କୋଉଠି ବୁଲିବା ପାଇଁ ଯିବା କି କିଛି ନିଜର ଆବଶ୍ୟକତା ଜିନିଷଟେ କିଣିବା ଲାଗି ଚାହୁଁଛନ୍ତି, ତ ସେଥିପାଇଁ ଆମକୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଆଉ ସେ ଟଙ୍କାର ଆବଶ୍ୟକତାକୁ ମେଣ୍ଟେଇବା ଲାଗି ଆମେ ବିଭିନ୍ନ ପ୍ରକାର ପନ୍ଥା ନେଇ କି କ'ଣ କରିବି, ଏମିତି କୋଉ ଉପାୟ କଲେ ମୋତେ ମୋ ପାଖକୁ ଟଙ୍କା ଆସିପାରିବ କି ମୁଁ ଇନକମ୍ କରିପାରିବି, ଘରୁ ମୁଁ କାହାକୁ ନ ମାଗିକିରି କେମିତି ଚଳିପାରିବି, ଏମିତି ବିଭିନ୍ନ ପ୍ରକାର ମନକୁ ଆସିଥାଏ। ଏଇଭଳି ଜଣେ ବ୍ୟକ୍ତି ଯିଏକି ବିଭିନ୍ନ ଅନେକ ଥର ଫେଲିୟର, ଫେଲିୟର, ଫେଲିୟର ହେବା ପରେ ଏତେ ବଡ଼ ସକ୍ସେସ୍ ପାଇଯାଇଛି, ଯିଏକି ଭର୍ଜିନ୍ କମ୍ପାନୀ, ଯାହାକି 200ରୁ ବି ଅଧିକ କମ୍ପାନୀ ଭର୍ଜିନ୍ ନାଁରେ ଚାଲିଛି। ତ ଅବଶ୍ୟ ଭର୍ଜିନ୍ ନାଁ ଶୁଣିବା ମାତ୍ରକେ କାହାର ମନରେ ହସ ଆସୁଥିବ ବାହାରିକି କି ଭର୍ଜିନ୍ ନାଁ ଇଏ କେମିତି, ଇଏ କୋଉ ଭଳିଆ ଭଲ ଭାବରେ ହେଲା। ତ ରିଚାର୍ଡ ବ୍ରାନସନ୍, ଯାହାର ମାଲିକ ରିଚାର୍ଡ ବ୍ରାନସନ୍, ଆଜି ତାଙ୍କରି କେସ୍ ଷ୍ଟଡି ଉପରେ ଜାଣିବା। ତ ଯେତେବେଳେ ବି ମୋଟିଭେସନ କମ୍ ହେଇଯାଇଥାଏ, ନିଶ୍ଚିତ ଭିଡ଼ିଓକୁ ସେଭ୍ କରିକି ରଖିଥିବେ, ଆଉ ସେଇ ସମୟରେ ହିଁ ଏ ଭିଡ଼ିଓ ଆମକୁ ସାହସ ଦେଇପାରିବ ଆଉ କାମ କରିବା ପାଇଁ। ଯେତେବେଳେ ଲାଗିବ କି ମୁଁ ଫେଲିୟର ହେଉଛି ନା ମୁଁ ଫେଲିୟର ହେଉଛି, ମୁଁ କାମ ପ୍ରତି ଆଗ୍ରହ ନାହିଁ, ମୁଁ ଅନଲାଇନରୁ ଇନକମ୍ କରିପାରିବି, ମୋ ବିଜନେସ୍ ଲସ୍ ହେଇଯାଉଛି, ମୋର ଅଫଲାଇନ୍ ବିଜନେସ୍ ଲସ୍ ହେଇଯାଉଛି, ମୁଁ ଇନକମ୍ କରିପାରିବି ନାହିଁ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିବେ। ଆଉ ଭର୍ଜିନ୍ ଟାଇଟେଲ୍ କାହିଁକି ଆସିଛି, କ'ଣ ପାଇଁ ଆଜି ଭର୍ଜିନ୍ ଏତେ ବଡ଼ କମ୍ପାନୀ ହେଇଛନ୍ତି? ତ ପ୍ରଥମ କଥା ହେଉଛି, ଯେତେବେଳେ ରିଚାର୍ଡ ବ୍ରାନସନ୍ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଉଥିଲେ ଏରୋପ୍ଲେନରେ, ତ ଏରୋପ୍ଲେନରେ ଦେଖା କରିବା ପାଇଁ ଯାଉଥିବା ସମୟରେ ଏରୋପ୍ଲେନ କୌଣସି କାରଣବଶତଃ ହଠାତ୍ ଟେକଅପ୍ କଲା ସେ ଜାଗାରୁ, ଅର୍ଥାତ୍ ତାଙ୍କର ଟିକେଟ ଯୋଉ ପର୍ଯ୍ୟନ୍ତ ଯିବା କଥା, ଯୋଉ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଅଧିକ, ତାଙ୍କ ଟିକେଟକୁ କ୍ୟାନସେଲ, ତାଙ୍କ ଟିକେଟ ବୋଲି ନୁହଁ, ସେ ଯେତେ ବି ଯାତ୍ରୀ ସେଠି ଯାଉଥିଲେ ସମସ୍ତଙ୍କର ଟିକେଟକୁ କ୍ୟାନସେଲ କରିଦିଆଗଲା। ଜିନିଷ କରିବା ଦ୍ୱାରା କି ଏମିତି ରକେଟ ସାଇନ୍ସ କୌଣସି ନାହିଁ। ଆମେ ମେଡିକାଲ ଯାଇଥିବା ସେଠାରେ ମେଡିକାଲ ବାଲା ଯେତେବେଳେ କହିବ ନା ତୁମର ଆଉ ବହୁତ କମ ସମୟ ଅଛି, ତୁମେ ଏଇ ଟାଇପର ଖାଇବା ବନ୍ଦ ନ କର, ହୁଏତ ମରିଯିବ। ତ ତାପରେ ଯାଇକି ଆମେ ଚିନ୍ତା କରିଥିଲେ ରିସ୍କ ନେବା ମରିଯିବି। ତ ତାପରେ ଆମେ ରିସ୍କ ନେଇଥାନ୍ତି, ରିସ୍କ ନାଇଁ ନେବା, ଏଇ ଜିନିଷ ଖାଇବାନି ନାହିଁ, ସେଇ ଜିନିଷ ଆମେ ଜାଣିଛନ୍ତି ଯେ ଫାଷ୍ଟଫୁଡ ଖାଇବା ଠିକ ନୁହଁ, ତଥାପି ବି ଆମେ କଣ କରୁଛୁ, ସେ ପର୍ଯ୍ୟନ୍ତ ଖାଇଥାନ୍ତି ଶେଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆମକୁ ଡକ୍ଟର ମନା କରିନି। ତ ସେଭଳି ଆମେ ପ୍ରତ୍ୟେକ କେହି କାହାକୁ ମୁଁ କହିବିନି ନା, ଆଉ ଯୋଉ ପାଠ ପଢିବା ଲୋକ, ମୋ ଟିଚର କହିଥାନ୍ତି, ନାଇଁ ତୋତେ ପାଠ ପଢିବା ପାଇଁ କିଏ କହିଛି? ମୁଁ ଆମକୁ ଟିଚର କହିଛନ୍ତି ପାଠ ପଢିବା ପାଇଁ, ଆଉ ରାତିରେ ତୁ ପାଠ ପଢିବୁ, ପାଠ ମନେ ରହିବ ଆଉ ଅଧିକ ସମୟ ମନେ ରହିବ। ତାର ସେମିତି ଅନେକ ପ୍ରକାରର କ'ଣ ହଉଛି ନା, କେହି କେହି ବିଭିନ୍ନ ପ୍ରକାର ତରିକା ବତେଇବେ, ଏଇଟା କର, ସେଇଆ କର, କିନ୍ତୁ ଆମେ ରେଜଲ୍ଟ କ'ଣ ସେ ପୂର୍ବରୁ ଏ କଥା ଆମେ ଜାଣିନଥାନ୍ତି, ସବୁ ଜାଣିନଥାନ୍ତି। ଯଦି ମୁଁ ଏବେ କ୍ୱେଶ୍ଚିନ୍ କରିବି, ମୋଟା ଅଛି ଜଣେ, ତ ତାକୁ ଆମେ ପାତଳା କେମିତି କରିବା? ତ ଜଣେ ମୋଟା ଅଛି, ସେ ମୋଟା ଲୋକକୁ କେମିତି ପାତଳା କରାଯିବ, କ'ଣ କରୁଛି ଯଦି ନିଜକୁ ପଚାରିବେ, ମୋର ଅର୍ଥ ଯଦି ଖୋଜିବେ, ମୁଁ କୋଉଥିପାଇଁ ଆସିଛି ଦୁନିଆକୁ ଆଉ କ'ଣ କରିବା ଲାଗି ଚାହୁଁଛି, ମୁଁ ଇନକମ୍ କରିବା ଲାଗି କ'ଣ ପାଇଁ ଚାହୁଁନି କି ଅନ୍ୟ ଜଣକୁ ମୁଁ ଦେଖିକିରି କ'ଣ ଫଲୋ କରୁଛି। ଯଦି ମୁଁ ହିମେଶ ରେଶମିଆ ଭଳିଆ ଗାଇବା ପାଇଁ ଚେଷ୍ଟା କରିବି, ତ ମୁଁ ସେଇଭଳିଆ, ଲତା ମଙ୍ଗେଶକର ଭଳିଆ ଯଦି ଗାଇବା ପାଇଁ ଚେଷ୍ଟା କରିବି, ତ ମୁଁ ସେଇଭଳି ହେଇପାରିବି ନାହିଁ କେବେ ବି। କିନ୍ତୁ ମୋ ଭିତରେ ଯୋଉ ଗୁଣଟା ଅଛି, ସେମାନଙ୍କ ଭିତରେ ନାହିଁ, ବୁଝିପାରୁଛନ୍ତି ତ? ସେଇଭଳି ଯୋଉମାନେ ଭିଡ଼ିଓ ବି ଦେଖୁଛନ୍ତି, ଯୋଉମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ସେମାନେ ନିଜର ଟ୍ୟାଲେଣ୍ଟକୁ ଦେଖିବା ଦରକାର, ନିଜ ଭିତରର କଳାକୁ ଖୋଜିବା ଦରକାର। ଆକ୍ଚୁଆଲି ମୋ ଭିତରେ ଏଇଭଳିଆ କୋଉ ଟ୍ୟାଲେଣ୍ଟ ଅଛି ଯୋଉଟା ଅନ୍ୟ ପାଖରେ ନାହିଁ? ତ ତାକୁ ଯେତେବେଳେ ଯଦି ବାହାର କରିଦେବା ଆମେ ଖୋଜିକିରି, ତେବେ ଇନକମ୍ କରିବାର ରାସ୍ତା ଆମକୁ ବହୁତ ସୁବିଧା ହେଇଯିବ। ସେଭଳି ଆମେ ତ ଅନେକ ଗୁଡ଼ିଏ ମୁଁ ଭିଡ଼ିଓ ଏମିତିରେ ବନେଇଛି, ୱେବସାଇଟ୍ରେ ବି ବହୁତ ଗୁଡ଼ିଏ ଅଛି, ଇନକମ୍ କେମିତି ଆମେ ଘରେ ବସି ବସି କେତେ ଇନକମ୍ କରିପାରିବା ଆଉ କେମିତି କରିବା। ତ ଯେଉଁମାନେ ଜାଣିନାହାନ୍ତି, ସେଥିପାଇଁ ସେମାନେ gyanfactory.net ଯିବେ, ଗୁଗୁଲରେ ସର୍ଚ୍ଚ କରିବେ, gyanfactory.net ୱେବସାଇଟ୍କୁ ଯିବେ। ଯୋଉଟା ଯାହାର ପସନ୍ଦ ଆସୁଛି, କିଏ ଡାଟା ଏଣ୍ଟ୍ରି, କିଏ ଲୋଗୋ ଡିଜାଇନ କରିବା ପସନ୍ଦ ଆସୁଥିବ, ହୁଏତ କିଏ ଘରେ ବସି ବସି ଇନକମ୍ କରିବା ଲାଗି ଅନ୍ୟ କୌଣସି ଉପାୟରେ ବି ଚାହୁଁଥିବ। ତ ସମସ୍ତେ ତ ଇନକମ୍ କରିବା ଲାଗି ଚାହିଁଥାନ୍ତି, ସମସ୍ତେ ଜିମ୍ କରିବା ଲାଗି ଚାହିଁଥାନ୍ତି, ସମସ୍ତେ ନିଜର ବଡି ବନେଇବା ଲାଗି ଚାହିଁଥାନ୍ତି। ପ୍ରତ୍ୟେକ କାମକୁ ସମସ୍ତେ କହିଥାନ୍ତି, ମୁଁ ସ୍କୁଲରେ କେମିତି ଟପର ହେବି। ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ବି ଅବଲମ୍ବନ କରିଥାନ୍ତି। ଯେମିତି ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯିବା ତ ରାତି 4ଟାରୁ ଆଲାରାମ ଦେଇଥାନ୍ତି। ତ ବିଜନେସ୍ ଆଇଡ଼ିଆ ଏଥିରେ ଆଜି କ'ଣ ଅଛି, ଠିକ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ କ'ଣ ଆମେ ଭୁଲ କରିଥାନ୍ତି ଯେଉଁଥିପାଇଁ ବିଜନେସରେ ସକ୍ସେସ୍ ପାଇନଥାନ୍ତି। ତ ଠିକ୍ ସମୟରେ ଆମେ କ'ଣ କରିଥାନ୍ତି ନା, ଆଲାରାମ ତ ରାତି 4ଟାରେ ବାଜିଥାଏ। ପ୍ରତ୍ୟେକ ଦିନ ଆମେ ଟାଇମକୁ ସେଟ୍ କରିଥାନ୍ତି, ଏଭ୍ରି ଡେ ରେଗୁଲାର ଆମକୁ ଘଣ୍ଟା ବାଜିଥାଏ କ'ଣ ନା 4 ବାଜିଗଲା, ଉଠିଯା, ତୁ ଉଠିଯା, ଉଠିଯା। କିନ୍ତୁ ଆମେ ସେଇ ସମୟରେ ଶଳା ମନେ ପଡ଼ିବ କ'ଣ ନା, ତୁ ପୁରା ରାତି ଲେଟ୍ରେ ଶୋଇଥିଲୁ ଆଉ ଆମ ଟିଚର ତ ପଢ଼େଇଛନ୍ତି। ତ କ'ଣ ନା, ପ୍ରତ୍ୟେକ ଲୋକ, ଜଣେ ସୁସ୍ଥ ଶରୀରର ଲୋକ ପ୍ରତ୍ୟେକ ଦିନ ଅତି କମରେ 8 ଘଣ୍ଟା ଶୋଇବା କଥା। ତୋର ତ 6 ଘଣ୍ଟା ହେଇଯାଇଛି, ଆହୁରି 2 ଘଣ୍ଟା ଶୋଇବା କଥା। ମାନେ ତୁ ସକାଳୁ 6 ବଜେ ଉଠିବା ଆବଶ୍ୟକତା କିଛି ନାହିଁ, 8 ବଜେ ଉଠିବା ଦରକାର। ଆମକୁ ସେଇ ସମୟରେ ମନେ ପଡ଼ିଥାଏ ଯେଉଁ ସମୟରେ ଆମେ ଉଠିବା ପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ ଆମେ କୌଣସି କାମ ଆରମ୍ଭ କରିଦେଇଥାନ୍ତି, ମନେକର ଆଜି କାମ କରିବା, କାଲି କାମ କିଛି କରିବା, ମନେକର ସପୋଜ କେହି ବ୍ଲଗିଂ କରିବା ଲାଗି କି ଫ୍ରିଲାନ୍ସିଂର କାମ ଆରମ୍ଭ କରିବା ଲାଗି ଯାଉଛି, ତ ନା ଏମିତି ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି, ହୁଏତ ଅନ୍ୟମାନେ ନିଜ ଅନୁସାରେ ନେଇପାରିବେ। ଦେଖିଥିବେ, ନାଇଁ ମୁଁ ସୋମବାରକୁ ଦୋକାନ ମୋର ଷ୍ଟାର୍ଟ କରିବି, ନା ସୋମବାରଟା ଠିକ୍ ନୁହଁ, ମଙ୍ଗଳବାର ଦିନ ଗଲେ ଭଲ। ତ ସିଏ ଆମେ କାହାକୁ ଠକିଥାନ୍ତି? ନିଜକୁ ହିଁ ଠକିଥାନ୍ତି। ପ୍ରତ୍ୟେକ ସମୟରେ ଯେକୌଣସି କାମ କରିବା ପାଇଁ ଆମେ ଯେତେବେଳେ ଆରମ୍ଭ କରିବା ପାଇଁ ଯିବା, ସେ ସମୟରେ ଘଣ୍ଟା ତ ବାଜିଥାଏ, ପ୍ରତ୍ୟେକ ଦିନ ଆଲାରାମ ବାଜିଥାଏ। ଜିମ୍ ପାଇଁ କାହାର ବା ବଡି ବନେଇବା ପସନ୍ଦ ନୁହଁ? ସମସ୍ତେ କହିଥାନ୍ତି ନା ମୁଁ ବଡି ବନେଇବି, ଝିଅମାନଙ୍କୁ ଇମ୍ପ୍ରେସ୍ କରିବି, ବଡି ବନେଇବି, ବାସ୍ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବି। କିନ୍ତୁ କଥା ଆସେ ଯେତେବେଳେ ଉଠିବା ପାଇଁ, ଶୀତ ସମୟ ଆସୁଛି, ଶୀତ ସମୟରେ ଆଲାରାମ ବାଜୁଛି, ବାସ୍ ବାଜୁଥାଉ, ନହେଲେ ଫିକି ବି ଦେବା ସେ ସମୟରେ କିଛି ଆବଶ୍ୟକତା ନାହିଁ ନା, ଏତେ ଜଲ୍ଦି ଉଠିବାର କ'ଣ କରିବୁ? ତାରେ ସମୟ ପରା ଅଛି, ସମୟ ଅଛି ଆମକୁ ଉଠିବା ପାଇଁ। ବାସ୍ ଶୀତ ଦିନ ପଳେଇଯାଉ,